ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏଇ ଫଟୋ ଯେଉଁ ଦେଖୁଛନ୍ତି, ଏଇ ଫଟୋ ହେଉଛି ଦିଶାନା ଜେଜେବାପା ଏବଂ ମୋ ହଜବେଣ୍ଡ ରବୀନ୍ଦ୍ର କୁମାର ମିଶ୍ରଙ୍କର ଫଟୋ, ଯିଏକି RCM science କଲେଜରେ ଫିଜିକ୍ସ ଡିପାର୍ଟମେଣ୍ଟରେ ଥିଲେ ଏବଂ ବାଲୁଗାଁରେ କୋଚିଂ ସେଣ୍ଟର ଏବଂ ଘରେ କୋଚିଂ ଦେଉଥିଲେ। +2, ISC, BSc ପିଲାମାନଙ୍କୁ କୋଚିଂ ଦେଉଥିଲେ। ସେ ଭିତରେ ବହୁତ ପିଲା ଡକ୍ଟର ଆଉ ଇଞ୍ଜିନିୟର, ବହୁତ ବଡ଼ ବଡ଼ ମଣିଷ ହେଇଛନ୍ତି। ତା ଭିତରୁ ଯେତେ ସବୁ ପିଲା ପାଠ ପଢ଼ୁଥିଲେ, ସମସ୍ତଙ୍କ ହୃଦୟ ଭିତରେ ମୋ ହଜବେଣ୍ଡ ଗୋଟେ ଅଲଗା ଜାଗା ସୃଷ୍ଟି କରିଥିଲେ। ଆଉ ତା ଭିତରୁ ମନୋରଞ୍ଜନ ଆଉ ଅନନ୍ତ ଆଉ ସବୁଜ, ଏମିତି କେତେ ପିଲା ଅନ୍ୟତମ। ମନୋରଞ୍ଜନ ସବୁବେଳେ ଆସିକି ମୋ ହଜବେଣ୍ଡଙ୍କୁ ସବୁବେଳେ ଆସିକି କିଛି ନା କିଛି ଗିଫ୍ଟ ଗୁରୁ ଦିବସରେ ଦେଇକି ଯାଇଥାନ୍ତି। ଡ୍ରେସ୍ ହଉ ବା ମଠା ହଉ କିମ୍ବା ଯାହା ବି କିଛି ଦେଇଥାନ୍ତି। ଆଜି ତାଙ୍କର ମାନେ ଦେହାନ୍ତ ହେବାର 3 ବର୍ଷ ପରେ ବି ମନୋରଞ୍ଜନ ମନେ ପକେଇକିରି ଆଜି ଏ ଫୁଲହାର, ଏଇ ଯେଉଁ ଫୁଲହାର ଦେଖୁଛନ୍ତି, ଏଇଟା ମନୋରଞ୍ଜନ ଆଣିକି ସକାଳୁ ସକାଳୁ ଦେଇଛନ୍ତି। ସେପ୍ଟେମ୍ବର ମାସ ଆସିଲେ ବହୁତ ଗୁରୁ ଦିବସ ଦିନ ବହୁତ ମନେ ପଡ଼ନ୍ତି। ଆଉ ସେପ୍ଟେମ୍ବର 25 ତାରିଖରେ ମୋ ହଜବେଣ୍ଡ ଜନ୍ମଗ୍ରହଣ କରିଥିଲେ। ଏଇଦିନ ସକାଳୁ ବହୁତ ମନେ ପକାଏ। ଏଇ ଦିନଟା ମୋର ସବୁବେଳେ ଅବିସ୍ମରଣୀୟ ହେଇ ରହିଛି। ସକାଳୁ ଉଠି ଫୁଲହାର ପକେଇଥିବା ଜେଜେବାପାକୁ ଦେଖି ବାପା ବାପା ଡାକିକି ବହୁତ ପ୍ରଣାମ କରିଛି। ଦେଖିବି ସେ ତ ବାପାକୁ ଦେଖିନି, ଜେଜେବାପାକୁ ତାର ସେ ଦେଖିନି। ରିଟାୟାର୍ଡ଼ ହେବାର ଅଳ୍ପ ଦିନ ବା 60 ବର୍ଷ, 60 ପ୍ଲସ୍ ସାନ ଜେଜେବାପା ଚାଲିଗଲେ। ସେ ସମୟରେ ହଠାତ୍ ଏଇ ଜିନିଷ ଶୁଣିକି ଆମେ ପୁରା ହତବାକ ହେଇଗଲୁ, ସଦମାରେ ପହଞ୍ଚିଲୁ, ମୋ ପୁଅ, ଝିଅ, ମୋ ବୋହୂ ସମସ୍ତେ। ତାପରେ ସେ ସମୟରେ ଯେତେବେଳେ ତାଙ୍କର ଷ୍ଟୁଡ଼େଣ୍ଟ ମାନେ ସମୟରେ ସମସ୍ତେ ଖବର ପାଇଲେ, ମାନେ ଆମେ ତ ବହୁତ ଦୁଃଖରେ ଥିଲୁ। ସେ ସମୟରେ ଫେସବୁକ୍ ମାନଙ୍କରେ ଏମିତି ସବୁ ଛାଡ଼ୁଥିଲେ, ମାନେ କେତେ ମୋ ହଜବେଣ୍ଡ ବହୁତ ଗୁଣୀ ଜ୍ଞାନୀ ଆଉ ବହୁତ ଧୀର ସ୍ଥିର ଥିଲେ। ତେଣୁ ପିଲାମାନେ ବହୁତ ଭଲ ପାଆନ୍ତି। ସେ ବହୁତ ଉତ୍ତମ ଶିକ୍ଷକ ଥିଲେ। ପିଲାମାନେ ସବୁ ଫେସବୁକ୍ରେ ଛାଡ଼ନ୍ତି। ସେ ଭିତରୁ ଜଣେ ଛାଡ଼ିଥିଲା, ଗୋଟେ ପିଲା। ସେତେବେଳେ ସେ ଜିନିଷ ଗୁଡ଼ା ସେଇ ଫେସବୁକ୍ରେ ସେ ଜିନିଷ ଗୁଡ଼ାକ ପୁରା ଫର୍ଦ୍ଦ ଫର୍ଦ୍ଦ ଲେଖା ହେଲା ଭଳିଆ ବହୁତ ଗୁଡ଼ିଏ ଲେଖା ହେଇଥାଏ। ସେଗୁଡ଼ା ପଢ଼ିକି ମୋ ଛାତି କୁଣ୍ଡେ ଗୋଟେ ହୋଇଥାଏ, ଆଖିରୁ ଲୁହ ରହୁନଥାଏ। ଗୋଟେ ପିଲା ଲେଖିଥିଲା ଯେ ସେ ପଇସା ଦେଇପାରୁନଥିଲା ବୋଲି ଟ୍ୟୁସନ୍ ବନ୍ଦ କରିଦେଇଥିଲା। ଦିନେ ବଜାରରେ ମୋ ହଜବେଣ୍ଡ ତାକୁ ଦେଖା ହେଇଥିଲେ, କହିଲେ, "ତୁ ଆସୁନୁ?" ସେ କହିଥିଲା, "ସାର୍, ମୋର ଟିକେ ପଇସାର ଅସୁବିଧା।" "ଆରେ, ଏଇଥିପାଇଁ ତୁ ଆସୁନୁ? ତୁ ପଇସା ନ ଦେ, କିନ୍ତୁ ତୁ ପାଠ ପଢ଼ା କମ୍ପ୍ଲିଟ୍ କର।" ସେ ଆସିକି ପାଠ ପଢ଼ିକି ଯାଇଥିଲା ଏବଂ ଭଲ ରେଜଲ୍ଟ କରିଥିଲା ବୋଲି ସେ ଲେଖିଥିଲା। ପିଲାମାନଙ୍କୁ ମାଗଣାରେ, ଆଉ ଯେଉଁ ପିଲା ପଇସା ଦେଇପାରୁନଥିବେ, ଗରିବ ପିଲା, ସେମାନଙ୍କୁ ମାଗଣାରେ ବି ପାଠ ପଢ଼ାଉଥିଲେ। ସେ ବହୁତ ଭଲ ଲୋକ ଥିଲେ। କରିବା ସହିତ ପିଲାମାନଙ୍କୁ ପାଠପଢ଼ା ଯୋଗାଉଥିବା ସହିତ ବାଲୁଗାଁରେ କୋଚିଂ ସେଣ୍ଟର, କେଶପୁରରେ କୋଚିଂ ସେଣ୍ଟର, ଖଲିକୋଟରେ କୋଚିଂ ସେଣ୍ଟର, ବାଣପୁରରେ କୋଚିଂ ସେଣ୍ଟର, ସବୁ ଘରେ କ୍ଲାସ୍ କରୁଥିଲେ। ସେ ଭିତରେ ଯେତେବେଳେ ଫଙ୍କସନ୍ ହୁଏ, ଗୁରୁ ଦିବସ କିମ୍ବା ଯେକୌଣସି ଫଙ୍କସନ୍ରେ ବହୁତ ଭଲ ଗୀତ ଗାଆନ୍ତି ଏବଂ ପିଲାମାନଙ୍କ ସହିତ ଏକତ୍ରିତ ହୋଇ ଡ୍ୟାନ୍ସ ଫ୍ୟାନ୍ସ ବି କରନ୍ତି। ତେଣୁ ପିଲାମାନଙ୍କର ବହୁତ ପ୍ରିୟ ଶିକ୍ଷକ ଥିଲେ। ପିଲାମାନେ ଏବେ ବି ଯେଉଁଠି ମୋତେ ରାସ୍ତାରେ କି କେଉଁଠି କେଉଁଠି ବି ଦେଖାହାନ୍ତି ତାଙ୍କ ଛାତ୍ରମାନେ, ତାଙ୍କର ତ ଶହ ଶହ ହଜାର ହଜାର ଛାତ୍ର ଅଛନ୍ତି, ତା ଭିତରୁ କେତେକ ଛାତ୍ର ଯଦି ମୋତେ ଦେଖାହାନ୍ତି, "ମ୍ୟାଡ଼ାମ୍, ଆପଣ ମାନେ ସାର୍ଙ୍କ ଭଳିଆ ଲୋକ ଆଉ ଦୁନିଆରେ ନାହାନ୍ତି, ଆଉ ପୃଥିବୀରେ ଦ୍ୱିତୀୟ ଜନ୍ମ ହେବେନି" କହନ୍ତି ଯେତେବେଳେ, ମୋତେ ଭାରି ଖୁସି ଲାଗେ ଏବଂ ମନରେ ବହୁତ ମାନେ ଖୁସି ଲାଗେ, ବହୁତ ଖୁସି ହୁଏ ମୋ ମନେ ମନେ, ମୋ ସ୍ୱାମୀ ଏତେ ଭଲ ଲୋକ ଥିଲେ।
ନମ କରିଦିଅ ବାପାଙ୍କୁ, ସୁନୁ ବେବି।
ବାପା କାହାନ୍ତି? ବାପା, ବାପା କାହାନ୍ତି? ଏଇଠି ବାପା, ଏଇଠି ବାପା।
ମାମା।
ବାପାଙ୍କୁ ପ୍ରଣାମ କର, ପ୍ରଣାମ କର, ପ୍ରଣାମ କର, ପ୍ରଣାମ କର। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁନା। ବାପାଙ୍କୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ବାପାକୁ ମୁଣ୍ଡିଆ ମାରିଦିଅ। ଗୁଗୁ, ସୁନୁ ବେବି।
ବାପାଙ୍କୁ ପ୍ରଣାମ କର। ବାପାଙ୍କୁ ମୁଣ୍ଡରେ ଲଗା, ମୁଣ୍ଡରେ ଲଗା। ଧନ, ମୁଣ୍ଡରେ ଲଗା, ମୁଣ୍ଡରେ ଲଗା, ମୁଣ୍ଡ ଲଗା, ପ୍ରଣାମ କର।
ନମ କର, ବାପାକୁ ନମ କର।
ଦ୍ରିଶାନ, ଅନେଇଲୁ ଧନ।
ବାପା କାହାନ୍ତି?
ଗୁଗୁର ବାପା କାହାନ୍ତି? ବାପା।
ଏଇଠି ଅଛନ୍ତି।
ଧନ।
କେତେ ମୁଣ୍ଡିଆ ମାରୁଛି ମୋ ଧନ ତା ବାପାକୁ। ବାପା କାହାନ୍ତି? ବାପା କାହାନ୍ତି? ବାପା କାହାନ୍ତି? ଏଇଠି ବାପା।
ଦ୍ରିଶାନର ବାପା କିଛି?
ବାପାଙ୍କୁ କାହିଁ ନମ କଲ? ନମ କଲ, ଆଉଥରେ ନମ କରିଦିଅ, ଆଉଥରେ ନମ କରିଦିଅ।
ଧନ, ଧନ, ବାପାଙ୍କୁ ମୁଣ୍ଡିଆ ମାରି କହ, ମତେ ଭଲ ବୁଦ୍ଧି ଦିଅ, ଜ୍ଞାନ ଦିଅ, ତମ ପରି ଜ୍ଞାନୀ କରିଦିଅ।
ସେ ଯୋଉ ମାଝି ରହିଥିଲା ତାକୁ ଛୋଟ।